ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଆସନ୍ତା 1 ତାରିଖରେ ହେବ। ତେବେ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟାଏ ଦିନ ରହିଥିବା ବେଳେ ଜୋରଦାର ପ୍ରସ୍ତୁତ କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ବାଲେଶ୍ୱର ଗସ୍ତ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିମୁଳିଆରେ ଜନସଭାରେ ସମ୍ବୋଧିତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଏବଂ ସୋର କଂଗ୍ରେସ ପ୍ରାର୍ଥୀଙ୍କ ସମେତ ଭଦ୍ରକ ଲୋକସଭା ପ୍ରାର୍ଥୀ ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ରାହୁଲ ନିବେଦନ କରିଥିଲେ। ତେବେ ସମ୍ବୋଧନ ସମୟରେ ସେ ଉଭୟ ବିଜେଡି ଏବଂ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ବାଲେଶ୍ୱର ସିମୁଳିଆରେ ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି। ଦୁନିଆରେ ଏଭଳି କୌଣସି ଶକ୍ତି ନାହିଁ ସମ୍ବିଧାନକୁ ସମାପ୍ତ କରିଦେବ। ତେବେ ଯାହା ହେଉନା କାହିଁକି, ସମ୍ବିଧାନକୁ ସମାପ୍ତ କରିପାରିବେ ନାହିଁ। ଭାଜପାର ଏତେ ଅହଙ୍କାର ଯେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛି। ଏହାକୁ କେବେ ବି ଭଗବାନ ବରଦାସ୍ତ କରିବେ ନାହିଁ। ସମ୍ବୋଧନ କରିବା ସମୟରେ ଉଭୟ ବିଜେଡି ଏବଂ ବିଜେପି ସରକାରକୁ ଧୋଇଛନ୍ତି ରାହୁଲ। ସେ କହିଛନ୍ତି, ଉଭୟ ବିଜେପି ଏବଂ ବିଜେଡିର ଚିନ୍ତାଧାରା ସମାନ। ମୁଁ ବିଜେପି ବିରୁଦ୍ଧରେ ଲଢୁଥିବାରୁ ମୋ ନାଁରେ 24ଟି ମାମଲା ହୋଇଛି। ଏପରିକି ମୋତେ ଜେଲ୍ ପଠାଇଦେଲେ। ଯଦି ନବୀନ ବିଜେପି ବିରୋଧରେ ଲଢୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ ହେଉନାହିଁ? ମୋଦି ନବୀନଙ୍କ ପାର୍ଟନରସିପ୍ ଭାଙ୍ଗି ଫିଙ୍ଗି ଦେବାକୁ ଚାହୁଁଛି। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ସିମୁଳିଆରୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପାଣ୍ଡିଆନ ଓଡ଼ିଶାରେ ସରକାର ଚଳାଉଛନ୍ତି। ଜୁନ୍ 4 ତାରିଖରେ ଆମ ସରକାର ଆସିଲେ ମହାଲକ୍ଷ୍ମୀ ଯୋଜନା ଲାଗୁ କରିବୁ, ଚାଷୀ ଋଣ ଛାଡ଼ କରିବୁ। ଏହା ସହ ଜୁଲାଇ 5 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 8500 ଟଙ୍କା ଆସିବ। ପ୍ରତି ମାସ ଗୋଟିଏ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଅଗ୍ନିବୀର ଯୋଜନାକୁ ରଦ୍ଦ କରିବୁ। ରାଜ୍ୟରେ 30 ଲକ୍ଷ ନିଯୁକ୍ତି ଦେବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।